ହାଇ ଗାଇସ୍, ମୁଁ ଆସି ପହଞ୍ଚିଗଲି ହୋଟେଲ। ଆଗକୁ ଦେଖିବା ଚାଲନ୍ତୁ କ'ଣ ଚାଲିଛି ହୋଟେଲ ସବୁ, ମସ୍ତି ଆଉ ଏନ୍ଜୟ ଏଣ୍ଟରଟେନମେଣ୍ଟ କ'ଣ ଚାଲିଛି ସବୁ।
ସମାନ କର, ସମାନ କର।
ବବଲୁ, ବବଲୁ, ତମର ଏତେ ପିଆଜ କାଟୁଛ, କ'ଣ କରିବ ଏତେ ପିଆଜ କଟାଇକି? ଚପ୍ ମସଲା ବନାଅ। ମାନେ ଏତିକି ପିଆଜ ତମ ଗାଁରେ ହବ, କେତେ ଜଣ ଖାଇପାରିବେ ତଥାପି ଅନୁମାନ? ତଥାପି 50-100 ଜଣ ମାନେ ଖାଇଦେବେ। ଏଠି ଗୋଟେ ବାଲ୍ଟି ମାନେ ଚପ୍ ମସଲା ବନା ହେଉଛି, କେତେ ଦିନ ଯାଉଛି? ଗୋଟେ ଦିନ ଜାଣ ନାଇଁ ରେ, ଗୋଟେ ଦିନରେ ସଫା। ଯାହା ହଉ।
ଖାଇଲା ଭଳିଆ ଖାଉଛି।
ଆନ୍ଧ୍ର ତ ଆନ୍ଧ୍ରା ଲୋକ ନୁହନ୍ତି ବୋଲି ହୋଟେଲ ଅଛି, ସେଇଥିପାଇଁ ଚପ୍ ମସଲା କଟା ହେଉଛି, ଏଠି କଟା ହେଉଛି ଆଉ ତ ସେଠି ବି କଟା ହେଉଛି। ସେଠି ବିକାଶ ଭାଇ କାଟୁଛି, ଏଠି ବବୁଲର ମୋର କାଟୁଛୁ ସାଙ୍ଗ ହେଇକି। କେତେ ହବ ଦେଖା ହେଲା ବବୁଲୁ ଆମର ସାଇଜ ବବୁଲୁ ଆମର ସବୁଠୁ ବେଷ୍ଟ ପିଲା। ଅର୍ଡ଼ର ମାଇଲାଣି ରେ ସକାଳ ସକାଳେ, କି ଅର୍ଡ଼ର ସବୁ ହେଲାଣି? ମସରୁମ୍ ବିରିୟାନୀ ଅର୍ଡ଼ର ମାଇଲାଣି, ମସରୁମ୍ ବିରିୟାନୀ।
ସେଟା ଅଳ୍ପ ଟିକେ ପୁଣି ବଟର ପଡ଼ିବ। କଟକରେ ବବୁଲୁ। କାଲି ଛୁଟି ଥିଲା, କାଲି ବନେଇଥିଲେ କ'ଣ ଗୋଲା ଯୋଉ ବନେଇଥିଲେ ଆମର କ'ଣ ଜିଲାପି ବନେଇକି ଏଇ ଲୋକଟା ସବୁ ଖାଇଲା, ଏଇ ଲୋକଟା ସବୁ ଖାଇଲା, ଗୋଟେ ପିସ୍ ବି ମୋ ପାଇଁ ରଖିନି। ଆଜି ଏତେ ଯାକ ଛଣା ହେଇଛି ମୋର ପାଇଁ, ସବୁ ଯାକ ଖାଇବି, ମୁଁ ଖାଇବି, ଏଇଆକୁ ଜମା ବି ଆଜି ଦେବିନି ଏଇ ଲୋକଟାକୁ। ନା କ'ଣ ଖାଇବ ଇଚ୍ଛା ଅଛି? ଆଶା ଅଛି କି ଟିକେ ସାର୍? ଖାଇବ? ତମେ ମାଲପୁଆ ଖାଇବ? ଏକୁଟିଆ ଏକୁଟିଆ ଖାଇବ ମାଲପୁଆ? ଏଠି ମାଲପୁଆ ପଇଲାଣି। ଦେଖ, ଏମିତି ନବି ଯାଉଛି କ'ଣ ଭାରତ ପାଖରେ। ହାଏ ଗାଇସ୍, ଦେଖନ୍ତୁ, ଆଜି ଆମେ ଆଇଛୁ ମାର୍କେଟକୁ ଜଲେବି ନେବା ପାଇଁ। ଡ୍ୟୁଟି ସାରିକି ପୁଣି ଡ୍ୟୁଟି ସରିଲା, ଜଲେବି ନେବା ପାଇଁ ଆଇଛୁ। ଦେଖନ୍ତୁ, ଆନ୍ଧ୍ରାରେ ଆଜି ଏତେ ଦିନ ପରେ ଆଜି ଜଲେବି ନେବା ପାଇଁ ଆଉଛୁ। ଆଜି ମୋତେ ଫାର୍ଷ୍ଟ ଟାଇମ୍ ଆଜି ଖାଇବା ପାଇଁ ମାତ୍ର। ନାଇଁ ନାଇଁ, କେତେ ଟଙ୍କା ନେବା?
କେତେ ନବ ବାବୁଲୁ?
କ'ଣ 20 20 ଆଣି।
ହଁ, ନେ ଦୁଇଟା ନେବା। ବିକାଶ ବିକାଶ ଜଲେବି ଧରିଛି, ଆମେ ଯାଉଛୁ ଆଗେ ଆଗେ ସିଆଡ଼େ କିଏ ବବୁଲୁ ସିଆଡ଼େ ଯାଉଛି। ଖରା ବି ଜୋରସୋର ହେଇଛି। ଡ୍ୟୁଟି ସରିକି କେତେ ଦିନ ହେଲାଣି, ମାସେ ପାଖାପାଖି ହେଲାଣି ଜଲେବି ଖାଇନଥିଲା। ତ ଆଜି ମନ ଆଜି ବହୁତ ମୁଡ୍ ହେଲା। ଖାସ କରି ମୋ ସଡ଼ୁ ଭାଇର ଆଜି ବହୁତ ମୁଡ୍ ହେଲା ନା। ସଡ଼ୁ ଭାଇ କହିଲା ଜଲେବି ଆଜି ଖାଇବି। ମୁଁ କହିଲି, ଚାଲ ଜଲେବି ଖାଇବା ଆଜି। ଆଉ କଣ ନା ସଡ଼ୁ ଭାଇ? ଆଉ ଦେଖନ୍ତୁ ଗାଇସ୍, କେତେ ମାତ୍ରାରେ ମାଛ ପୁରା ଏଠି ହେଇଛନ୍ତି।
ଶେଉଳ ସେଠି।
କେତେ ବଡ଼ ବଡ଼ ଶେଉଳ ମାଛ।
ପୁରା କାଳିଆ ଭିରିକିଟିଆ ଶେଉଳ, ମୋଟା।
ଦେଖନ୍ତୁ,
ଦି କେଜିଆ ଶେଉଳ ଦେଖି ପାରୁନଥିବେ।
ସତ କଥା, ଆମ ଓଡ଼ିଶାରେ ହେଇଥିଲେ ଏତେ ସମୟ
ଏ ଭିତରେ ଗୋଟେ ଯାଉଛି ଗୋଟେ, ହେଲେ ଦେଖା ହଉନି।
ଖାଇସାରନ୍ତି। ଛାଡ଼, କାହିଁକି ଗାଡ଼ିଆ ସଫା କରିଦେଇଥାନ୍ତେ ଆମର।
କେତେ ବଡ଼ ବଡ଼ ମାଛ। ଯେତିକି କୋତରା ପାଣିରେ ସେତିକି ସବୁ ମାନେ ଫିଲ୍ଟର ପାଣି ଯାହା କୁହନ୍ତି, ଫିଲ୍ଟର ପାଣି ଏତେ ଯାକ ମାତ୍ର ହେଇଛନ୍ତି। ଫ୍ରେଶ୍ ଫ୍ରେଶ୍ ମାଛ ସବୁ। ଯେଉଁମାନେ ଖାଇବା କଥା ପ୍ଲିଜ୍ ମେସେଜ୍ କର, କମେଣ୍ଟ କର, ଜାଣିବା ପାଇଁ କେଉଁ ଆଡ୍ରେସରେ ହେଇଛି ମାଛ। ଇସ୍, ବବୁଲ କାମ ଦେଖନ୍ତୁ, ନଗେଇ ଦେଇଛି 16 ବେବି। ଡ୍ୟୁଟି ସାରିକି 16 ବେବି। ଆଉ ଆମ ରୁମ୍ଟା ଦେଖନ୍ତୁ, ସେ ଉପରେ ଏଇଟା ଆମ ରୁମ୍।
ତାପରେ
ସଡ଼ୁ ଭାଇ ଆମ ଦେଖନ୍ତୁ ନେଇକି ଯାଉଛନ୍ତି ଜଲିପି। ଜଲିପି ଖାଇବେ ଆମ ସଡ଼ୁ ଭାଇ। ଜଲିପି, ସଡ଼ୁ ଭାଇ, ଜଲିପି ଆଜି କେମିତି ଖାଇବା ଆଜି? ସଡ଼ୁ ଭାଇଙ୍କର ହସ, ଇସ୍ମାଇଲ ଟିକେ, ଇସ୍ମାଇଲ ସଡ଼ୁ ଭାଇ ଟିକେ, ଇସ୍ମାଇଲ, ଇସ୍ମାଇଲ ଟିକେ। ଇସ୍। ଦେଖନ୍ତୁ।
ଖାଇବି ନା, ଓଡ଼ିଶାର ଜିନିଷ ଏଇଠି ମିଳୁଛି, ଏଇ ଗୋଟାଏ ଜିନିଷ, ସେଥିପାଇଁ ମୁଁ ଖାଇବି ଏଇଠି।
ସଡ଼ୁ ଭାଇ କ'ଣ କହୁଛନ୍ତି ସଡ଼ୁ?
ଭଲ ଲାଗୁନି ଓଡ଼ିଶାର ଆଉ କିଛି ବି ଜିନିଷ ବିକ୍ରି ହଉନି।
କାହିଁକି ନା
ରୁମ୍ ପାଖରେ ବିକ୍ରି ହଉଛି, ଭଲ ଲାଗୁଛି ଖାଇବାକୁ।
କାହିଁକି ନା ଆନ୍ଧ୍ରାରେ ଯାହା ବି ଦେଖନ୍ତୁ, କୌଣସି ଜିନିଷ ଭଲ ହିଁ ଲାଗିବନି। ଆଉ କାହିଁକିନା ଆମେ ଓଡ଼ିଶାରେ ସବୁ ଜିନିଷରେ କରି ଫରି ନଗେଇକି ତରକାରୀ ଫରକାରୀ ସବୁଥିରେ ଆଳୁ ହିଁ ଥାଏ। ଏଠି ଆଳୁ ଫାଳୁ କିଛି ନଥାଏ। ତ ଖାସ୍ ଗୋଟେ ଜିନିଷ ଭଲ ଲାଗେ ଜଲେବିଟା, ସେଇଟା ହିଁ ଆଜି ଖିଆ ହଉଛି। ଦେଖନ୍ତୁ ଗାଇସ୍, ରୁମ୍ ତଳେ ପହଞ୍ଚିଗଲୁ। ତାର ଆମର ଏଠି ମୋବାଇଲ ଗପୁଛନ୍ତି ଝିଲି ଝିଲିକା। ଚାଲନ୍ତୁ, କାମ ଧନ୍ଦା ସାରିକି ଏବେ ଟାଇମ୍ ପାସ୍। ଏବେ ଆସି ଯାହା ହଉ ସକାଳ 9ଟାଠୁ 9:30ଠୁ ନଗେଇକି ଆସି ଦିନ ହେଇଗଲା 4ଟା ହେଇଗଲା। 4ଟା ବେଳେ ଆସି ଯାହା ହଉ ରୁମ୍ରେ ଆସି ପହଞ୍ଚିଗଲୁ। ସଡ଼ୁ ଭାଇ ଆମର ଖୋଲିଦେଲେଣି ତାଲା। ବାସ୍, ଖରା ହେଇଛି, ଖରା ହେଇଛି କେତେ ଜୋରରେ ଦେଖନ୍ତୁ। ଓହୋ, କି ଗରମ! 6-7 ଘଣ୍ଟା ପରେ କାମ କରିକି ଆସିକି ରୁମ୍କୁ ଆସିବାର ଖୁସି ଅଲଗା ହିଁ ପ୍ରକାର। ବ୍ଲୁଟୁଥ୍ ଚାର୍ଜ ବଇଛି, ହେଲେ କ'ଣ ସୁଇଚ୍ ମାନେ ସୁଇଚ୍ ମାରିଲେ ଲାଇଟିଂ ଜଳିଲା। ଛାଡ଼ନ୍ତୁ।
ସଡ଼ୁ ଭାଇ ଦେଖନ୍ତୁ, ଆମର ଜଲେବି ନେଇ ଆସନ୍ତି ଖାଇବା ପାଇଁ, ପୁରା ଏବେ ରେଡ଼ି ଆମର ସଡ଼ୁ ଭାଇ। ପ୍ଲିଜ୍ ଗାଇସ୍, ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ପିକୁନ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣ କେମିତି ଲାଗେ ନିଶ୍ଚିତ କହିବେ, ମତାମତ ଦେବେ। ରଖୁଛି, ବାଏ,